ତେଣୁ ଲୋକ ଜାଣିସାରିଲେଣି, ଆଗାମୀ ଦିନରେ କଂଗ୍ରେସ ଯେଉଁ ବିକଳ୍ପ ବିଜେଡ଼ି ବିଜେପିର, ସେ ହିଁ ଲଢ଼ୁଛି ଏବଂ ସେ ହିଁ ବିଜେଡ଼ି ବିଜେପି ବିରୁଦ୍ଧରେ ଓଡ଼ିଶା ଜନସାଧାରଣଙ୍କ ପାଇଁ ଲଢ଼େଇ କରିବ ବୋଲି କଂଗ୍ରେସ ଦଳ ଏକମାତ୍ର ଦଳ।
ରାହୁଲ ଗାନ୍ଧୀ ଆସିବାର କେବେ ଅଛି?
ରାହୁଲ ଗାନ୍ଧୀ ଇଏ ଯେଉଁ ଆମର AICC president ମହାଶୟ ଏବେ ଆସିଥିଲେ ନା, ଏବେ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାର୍ଗେ ଆସିକରି ଏବେ ବର୍ତ୍ତମାନ ଯାଇଛନ୍ତି। ବର୍ତ୍ତମାନ ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା, ଏବେ 5 ଦିନ ବି ହେଇନାହିଁ ସେ ଆସିକରି ଯାଇଛନ୍ତି। ଆଗକୁ ପ୍ରିୟଙ୍କା ଗାନ୍ଧୀଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି, ଆହୁରି ବଡ଼ ବଡ଼ ନେତାଙ୍କର କାର୍ଯ୍ୟକ୍ରମ ଅଛି ଆସିବାର। ସଲମାନ ଖୁର୍ସିଦ ବି ଆସିପାରନ୍ତି, ଆମର ଆହୁରି ପାଇଲଟ ସାହେବ ବି ଆସିବାର କାର୍ଯ୍ୟକ୍ରମ ରହିଛି, ସଚିନ ପାଇଲଟ ଜି ଏବଂ ଆମର
ସଚିନ ପାଇଲଟ।
ଫରକ ପଡ଼ିବନି?
ମୁଖ୍ୟମନ୍ତ୍ରୀ ମାନେ।
ବିଜେଡ଼ିର ବିଜେପି ବିଜେଡ଼ିର ଯେତେ ବିଜେପିର ଯେତେ ସିନିୟର ନେତା ଆସିଲେ ବି ଓଡ଼ିଶାରେ ଫରକ ପଡ଼ିବ ନାହିଁ।
senior leader ମାନେ।
କାହିଁକି ସମସ୍ତେ ଜାଣିସାରିଲେଣି ବିଜେଡ଼ି ଏବଂ ବିଜେପି ଗୋଟେ। ଏବଂ ଯେଉଁଟା କହିଗଲେ ଆମର ମାନ୍ୟବର ପ୍ରେସିଡେଣ୍ଟ ଯେ ବିଜେଡ଼ି ଆଉ ବିଜେପି ଗୋଟିଏ ହେଇକିରି ଅଛନ୍ତି, ଏମାନଙ୍କର ସହିତ କେବଳ କଂଗ୍ରେସ ଲଢ଼ୁଛି। ଆଉ ଗୋଟେ ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, ଯେତେବେଳେ ଆସିଥିଲେ ହକି ପ୍ଲେୟର୍ସମାନଙ୍କର ସହିତ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଯେତେବେଳେ କଥାବାର୍ତ୍ତା ହେଲେ ଏଠି ଝାରସୁଗୁଡ଼ାରେ, ସେତେବେଳକୁ ସେ ହକି ପ୍ଲେୟର୍ସମାନଙ୍କର ସହିତ କଥା ହେଲା ପରେ, ତାଙ୍କଠୁ ସବୁ ଶୁଣିଲା ପରେ ସେ ଶ୍ରୀ ଅନୁରାଗ ଠାକୁରଜୀ ଯିଏ ୟୁନିୟନ ମିନିଷ୍ଟର ଅଛନ୍ତି, ତାଙ୍କୁ ଗୋଟେ ପତ୍ର ଲେଖିକି ଦେଇଛନ୍ତି ଯେ ସୁନ୍ଦରଗଡ଼ରେ ହକି ପ୍ଲେୟାର୍ସମାନଙ୍କର ଯେଉଁଟା ସୁବିଧା ଅସୁବିଧା ଅଛି, ସେସବୁକୁ ଯଦି ଆପଣମାନେ ଟିକେ ଧ୍ୟାନ ଦେଇକରି କରିବେ, ତାହେଲେ ହକି ପ୍ଲେୟାର୍ସମାନଙ୍କର ଆହୁରି ଡେଭଲପ୍ ହେଇପାରିବ ସେ ଏରିଆରେ ବୋଲିକି ଓଡ଼ିଶା ପାଇଁ ରାହୁଲ ଗାନ୍ଧୀ ଏଇଟା ତାଙ୍କର ଗୋଟେ ଚିଠି ଲେଖିକି ଦେଇଛନ୍ତି। ମୁଁ ସେଟା ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ ଏବଂ ଜଣାଇ ଦେବାକୁ ଚାହେଁ। We are very happy media.
ଆଜି ଗ୍ରୁପରେ ପକେଇଦେବେ।
ଆଜି ଗ୍ରୁପରେ ପକେଇଦେବେ।
କିନ୍ତୁ ରାଜ୍ୟ ସରକାର କହୁଛନ୍ତି ହକିର ବିକାଶ
ପ୍ରଚାର ପ୍ରସାର, ହଁ, ନବୀନ ବାବୁ ବହୁତ କରୁଛନ୍ତି।
କେନ୍ଦ୍ରମନ୍ତ୍ରୀ ରହିଲେ ସେଠି, ରାହୁଲ ଗାନ୍ଧୀ ଲେଖିଛନ୍ତି ଚିଠି, କାହିଁକି କେନ୍ଦ୍ରରୁ ଯେଉଁ ପଇସା ଆସିବ ସେଥିରେ ସେମାନଙ୍କର ଯଦି କିଛି ହେଇପାରେ, ଏଠି ନବୀନ ବାବୁ ବସିକରି ହକି ମ୍ୟାଚ୍ କରିଦେଲେ ତାଙ୍କର ଇଏ ପାଇଁ ଭୋଟ ଆଗରୁ ଏସବୁ ହୁଏ ନା।
ତାମାନେ ପର୍ଯ୍ୟାପ୍ତ ସୁବିଧା ହେଇନି।
ପର୍ଯ୍ୟାପ୍ତ ସୁବିଧା ହେଇନି, ନହେଲେ କାହିଁକି ଏସବୁ ଅସୁବିଧା ଭୋଗନ୍ତେ? ହକି ପ୍ଲେୟାରମାନଙ୍କର ସହିତ ରାହୁଲ ଗାନ୍ଧୀ ଯେତେବେଳେ କଥାବାର୍ତ୍ତା ହେଲେ, ସେତେବେଳେ ସେମାନେ ଯେଉଁ କହିଲେ ତାଙ୍କୁ, ସେସବୁକୁ ନେଇକରି ସେ ଅନୁରାଗ ଠାକୁରଜୀଙ୍କୁ ଲେଖିକି ଦେଇଛନ୍ତି ଯେ ଏଇ ଏଇ ଅବସ୍ଥା ହେଇଛି। ଆଉ ବିଜେପି ସେଠି ଚାଉଳ ପଠାଉଥିବ ଯେମିତି ଅବସ୍ଥା, ଆମେ କଂଗ୍ରେସ ସରକାର ସମୟରେ କ'ଣ କଲୁ? କଂଗ୍ରେସ 2 ଟଙ୍କିଆ ଚାଉଳ ଦେଇକରି ସେଠୁ ପଠେଇଲା, ଏମାନେ ଏଠି ମାରିଲେ ଛାପ, ଆମେ ଦେଉଛୁ, ଆମେ ଦେଉଛୁ, ଆମେ ଦେଉଛୁ। ଏବେ ବିଜେପି ପଠାଉଛି ସେଠୁ, ଏବେ ବି କହୁଛନ୍ତି ଆମେ ଦେଉଛୁ, ଆମେ ଦେଉଛୁ। ଏମାନେ ଯେତେ ଦେଲେ ବି ଆଉ କିଛି ହେବାର ନାହିଁ। ବିଜେଡ଼ି ବିଜେପି ମିଶିକରି ଅଛନ୍ତି। ତେଣୁ ଲୋକ ଜାଣିସାରିଲେଣି, ଆଗାମୀ ଦିନରେ କଂଗ୍ରେସ ଯେଉଁ ବିକଳ୍ପ ବିଜେଡ଼ି ବିଜେପିର, ସେ ହିଁ ଲଢ଼ୁଛି ଏବଂ ସେ ହିଁ ବିଜେଡ଼ି ବିଜେପି ବିରୁଦ୍ଧରେ ଓଡ଼ିଶା ଜନସାଧାରଣଙ୍କ ପାଇଁ ଲଢ଼େଇ କରିବ ବୋଲି କଂଗ୍ରେସ ଦଳ ଏକମାତ୍ର ଦଳ, ସେ ଲଢ଼େଇ କରିବ।
Thank you.
Thank you, thank you so much.